ତୋ ଶୋଇବା ଘର। ତୁ ଯା, ଟିକେ ଧୁଆ ଧୁଇ ହେଇ ରେଷ୍ଟ ନେଇଯିବୁ।
ହଁ ମାଉସୀ, ତମେ ବି ଯାଅ ଶୋଇବ।
ଦେଖ ମା, ସବୁଦିନ ଆମର ଏତେ ରାତି କେବେ ବି ହୁଏନି। ଆଜି ଜନ୍ମଦିନ ଉତ୍ସବ ପାଇଁ ଟିକେ ବେଶୀ ରାତି ହେଇଗଲା। ତୁ କିଛି ଖରାପ ଭାବୁନି ତ?
ନାଇଁ ନାଇଁ, ମୁଁ ଖରାପ ଭାବିବି କାହିଁକି? ଆଚ୍ଛା ମାଉସୀ, କବାଟଟା ବନ୍ଦ କରିଦେବି?
ଗରମ ପ୍ରଚଣ୍ଡ ହଉଛି, କବାଟ ବନ୍ଦ କଲେ କରିବୁ, ନ କଲେ ନ କରିବୁ। ଖୋଲା ଥିଲେ ବି କିଛି ଅସୁବିଧା ନାହିଁ।
ଆଜ୍ଞା।
ହଉ, ମୁଁ ଯାଉଛି, ତୁ ଯା ଧୁଆ ଧୁଇ ହେଇ ଟିକେ ରେଷ୍ଟ ନେଇଯିବୁ, ହେଲା? ହଁ। ଆଲୋ ମା, କଣ ହେଇଛି ତୋର? କଣ ହେଇଛି? ଏ ଝିଅ, କଣ ହେଇଛି ତୋର?
ନିରାପଦ ଆଶ୍ରୟ ଦେବି ବୋଲି କହି ଘରକୁ ନେଇ ଆସିଲେ। ଭଲ ନିରାପଦ ଆଶ୍ରୟ ଦେଲେ ଆପଣ। ମୁଁ ଯେ ଆଜି କେତେ ନିରାପଦରେ ଅଛି, ଆପଣମାନେ ଭଲ ଭାବରେ ଚିନ୍ତା କରିବେ। ମୋ ପାଇଁ କ'ଣ ଆପଣଙ୍କ ଘରରେ ଏଇ ବିଚାର? ମୁଁ ଧର୍ଷଣ ହେଇସାରିଲା ପରେ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ? ଆପଣମାନେ କୁହନ୍ତୁ, ମୁଁ କେମିତି ବଞ୍ଚିବି?
ତମର ଯେ ସର୍ବନାଶ କରିଛି, ତମେ ତାକୁ ଚିହ୍ନିଛ?
ଆଲୋ ମା, ଯିଏ ତୋର ସର୍ବନାଶ କରିଛି, ତୁ କ'ଣ ତାକୁ ଜାଣିଛୁ? ତୁ କ'ଣ ତାକୁ ଚିହ୍ନିଛୁ? ହଁ, ସେ କ'ଣ ଏ ଘରର ଲୋକ?
ହେ ନା, ବାହାର ପଟେ ତାଲା ପଡ଼ିଛି, ଭିତରେ ତାଲା ପଡ଼ିଛି, ଆସାମୀ ଭିତରକୁ କେମିତି ଆସିବ? ମତେ ଯାହା ଲାଗୁଛି, ଆସାମୀ ନିଶ୍ଚିତ ଏ ଘର ଭିତରର।
ତାହେଲେ କିଏ ସେ ଲୋକ?
ଏ ମୁଁ କେମିତି କହିବି? ତା ମୁହଁରୁ ପଚାର, ସିଏ ତମକୁ କହିବ।
କୁହ ନମିତା, କିଏ ସେ ଆସାମୀ ଯେ ଆମ ଘର ଭିତରେ ପଶି ତମର ଏତେ ବଡ଼ ସର୍ବନାଶ କରିବାକୁ?
କୁହ, ତା ନାଁଟା ଥରେ ଖାଲି କହିଦିଅ।
ଆରେ କୁହ, ସେ ଆସାମୀ କିଏ କୁହ।
ଆରେ ଯଦି ପାଟି ଖୋଲିକି କହିପାରୁନ, ତାହେଲେ ହାତଟାକୁ ଦେଖେଇ ଦଉନ। ଏ ଆସାମୀ ହଉଛି ସେଇ ଲୋକଟା।
ନମିତା, ଭୟ କରିବାର କିଛି ନାହିଁ। କୁହ ସେ ଆସାମୀଟା କିଏ? ସମସ୍ତଙ୍କ ଆଗରେ ଖୋଲିକିରି କହିଦିଅ ସେ ଆସାମୀଟା କିଏ ବୋଲି।
କହ ମା, କହ। ଏ ଧର୍ମୁ, ଯେମିତି ହଉନା କାହିଁକି ସେ ଝିଅ ମୁହଁରୁ ତୁ କଥାଟାକୁ ଆଦାୟ କର ଆଉ ଦୋଷୀକୁ ତୁ ପ୍ରଚଣ୍ଡ ଦଣ୍ଡ ଦେ।
ଶାଶୁମା, ଏ କେସର ବିଚାର ବଡ଼ ଭାଇ କରିବେ। ଚୋର ହାତରେ ପୁଣି ଚାବି କାଠି।
କିଏ ସେ ଚୋର?
ତା ମାନେ ତମେ କହୁଛ ବୋହୁମା?
ଏ ନା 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 ବଡ଼ ଭାଇ, ଏତେ ବଡ଼ ପାପ, ବାପରେ ବାପ, ମୁଁ କହିପାରିବି? ଯୋଉଟା ଗେସ୍ କରିଥିଲି, ମାନେ ମୁଁ ଯୋଉଟା ଅନୁମାନ କଲି ସେଇଟା କହିଲି। ଆପଣ ଏବେ ଆସାମୀ ମୁହୂର୍ତ୍ତ ନାଁଟା ଆଦାୟ କରୁନାହାନ୍ତି।
ତମେ ଠିକ କହିଛ ବୋହୁମା। ତମ ମନ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହୋଇଛି, ଏ ପରିବାର ଭିତରେ ଆଉ କାହା ମନରେ ବି ସନ୍ଦେହ ଆସିପାରେ। ତେଣୁକରି କେସର ବିଚାର ମୁଁ କରିବିନି। ବୋଉ, ତୁ ଏ କେସର ବିଚାର କର। ତୁ ଏ ଘରର ମୁରବୀ ହେଇ ଏ କେସର ବିଚାର କର ଆଉ ସେ ଝିଅକୁ ପଚାର ପ୍ରକୃତ ଆସାମୀ କିଏ। ପଚାର ବୋଉ।
କହ, କିଏ ସେ ଆସାମୀ?
କୁହ ନମିତା, କିଏ ସେ ଆସାମୀ?
ମୁହଁ ଖୋଲି କହିଦେ ମା, କହିଦେ କିଏ ସେ ଆସାମୀ।
କିଏ ସେ ଆସାମୀ?
କୁହ ନମିତା।
ଆରେ କୁହ, ସେ ଆସାମୀ କିଏ କୁହ।
କହୁନ, ସେ ଆସାମୀ କିଏ?
ଏ ଆସାମୀ ହଉଛି ତୁମେ।
ତମେ କେମିତି ମୋ ନାଁରେ ଏତେ ବଡ଼ ମିଛ କଥା କହିପାରୁଛ? ଆରେ ତମେ ତାକୁ ଠିକରେ ଦେଖିନଥିବ।
ନା ନା ନା, ଆମର ରାମ ଖାଣ୍ଟି ସୁନା, ସିଏ ଏମିତି କାମ କରିବେନି। ତମେ ଅନ୍ଧାର ଭିତରେ ଠିକ ଲୋକଟାକୁ ଚିହ୍ନି ପାରୁନଥିବ। ଚିନ୍ତା କରିକି କୁହ ସେ ଲୋକଟା କିଏ?
ଭାଉଜ, ତମେ ଠିକ କହିଛ। ମୁଁ କଣ କେବେ ଏମିତି କାମ କରିପାରିବି?
ମୁଁ ତମ ପଟେ ଅଛି ବା।
ଆରେ ମା, ସିଏ ଯେ ତୋର ସର୍ବନାଶ କରିଛି ତାର କିଛି ପ୍ରମାଣ ଅଛି?
ମାଉସୀ, ମୋ ପାଖରେ ଯେତେବେଳେ କିଛି ପ୍ରମାଣ ନାହିଁ, ମୁଁ କ'ଣ ବା କହିବି?
ମୁଁ ଏତିକି କହିବି, ଅତି ଭଦ୍ର ନମ୍ର ଭାବରେ ଦେଖାଯାଉଥିବା ଏଇ ରାମପଦ ହଉଛି ସେଇ ଆସାମୀ।
ହୁସିଆର, ହୁସିଆର କହିଦଉଛି, ଆଉ ଥରେ ଯଦି ମୋ ନାଁରେ ତୁ ଏତେ ବଡ଼ ମିଛ କଥା କହୁ, ତା ମୁଁ ତୋର ସେ କଥା
ମୁଁ କହୁଛି ତମେ ସେଇ ଆସାମୀ। କଣ ପ୍ରମାଣ ଦରକାର? ଏଇ ମୁହୂର୍ତ୍ତରେ ମୁଁ ମେଡିକାଲ ଯିବି ଆଉ ମେଡିକାଲ ଟେଷ୍ଟରେ ପ୍ରମାଣ କରିଦେବି ସେଇ ଆସାମୀ ହଉଛ ତମେ। ତାପରେ ତମ ଘରର ଇଜ୍ଜତ ରହିବ କି ଚାଲିଯିବ ସେ କଥା ମୁଁ କହିପାରିବିନି। ବଡ଼ ଭାଇ, ଆପଣଙ୍କ ସାନ ଭାଇକି ପଚାରନ୍ତୁ, ମୁଁ କଣ ମେଡିକାଲ ପର୍ଯ୍ୟନ୍ତ ଯିବି? ଏ ସତ କଥାଟା ମାନିଯାଅ।
ହଁ ଭାଇ, ମୁଁ ମାନୁଛି ଭାଇ, ମୁଁ ଜାଣି ଜାଣି ଗୋଟିଏ ଭୁଲ କରିଦେଇଛି ଭାଇ, ମୁଁ ଭୁଲ କରି
Oh my God! ମୋ ଲାଇଫରେ ସେ ଏକଦମ ଭୁଲ। ମୁଁ ଯାହା ଭାବିଥିଲି ଏଇଟା ତାର ପୁରାପୁରି ଓଲଟା।
ଏଇ, ମୋ ଗର୍ଭରୁ ଜନ୍ମ ହେଇ ତୁ ଏମିତି ଭୁଲ କଲୁ କେମିତି?
ବୋଉ, ଆରେ କଣ ତାକୁ ମାରୁ ମାରୁ ମାରିଦେଲେ ଏ କେସର ସମସ୍ୟାର ସମାଧାନ ହେଇଛି?
ନାଇଁ, ମୁଁ କଣ କହୁଥିଲି କି, କଣ କଲେ କେସ୍ର ସମାଧାନ ହବ ଆଉ ସେ ଝିଅର ମନ ବୁଝିବ, କେସ୍ଟା କମ୍ପ୍ରମାଇଜ ହେଇଯିବ, ସେଇ କଥାଟା କହିଦିଅନ୍ତୁ।
କମ୍ପ୍ରମାଇଜ ମାନେ କେଇଟା ଟଙ୍କା ଦେଇ କେସଟାକୁ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛନ୍ତି?
ନାଇଁ ନାଇଁ ନମିତା, ଆମେ ସେ କଥା କହୁନୁ।
ଆସାମୀ ଦୋଷ ସ୍ୱୀକାର କରିସାରିଲା ପରେ ମୁଁ ଚାହୁଁଛି ପ୍ରକୃତ ନ୍ୟାୟ। ମୁଁ ନ୍ୟାୟଶ୍ରୀ, ଆପଣ ମତେ ଆଶ୍ରୟ ଦେବେ ବୋଲି ଘରକୁ ନେଇ ଆସିଲେ। ଭଲ ଆଶ୍ରୟ ଦେଲେ ଆପଣ, ଭଲ ଆଶ୍ରୟ ଦେଲେ।
କହ ମା, କହ, କି ନ୍ୟାୟ ତୁ ଚାହୁଁଛୁ?
ମାଉସୀ, ଆପଣଙ୍କ ସାନ ପୁଅ ଯୋଉ ଅବିଚାର ମୋ ପ୍ରତି କରିଛନ୍ତି, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ମୁଁ ନ୍ୟାୟଶ୍ରୀ ସତ, କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବା ଝିଅ ମୁଁ ନୁହେଁ। ଯଦି ସେ ଦୋଷ ସ୍ୱୀକାର ନ କରନ୍ତି, ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି, ମୁଁ ଦେଖିବି ଏ ଧର୍ଷଣକାରୀ ପୁରୁଷର ସାହସ କେତେ।
ରୁହ ନମିତା, ମୁଁ ଆଜି ତମକୁ ଉଚିତ ବିଚାର ଦେବି, ଉଚିତ ବିଚାର ଦେବି ମୁଁ। ଏ ରାମ, ଆରେ ବହୁତ ନାଁ ଦେଇଥିଲା ରାମ, ଆରେ ତୁ ଆଜି କେମିତି ରାବଣରୁ ରାବଣ ପାଲଟି ଗଲୁ ରେ? ଆରେ ସବୁ କାମ କରିବା ପୂର୍ବରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ନାଇଁ ଭାଇ, କଥା କଣ କି ରାମ ଆମର ପିଲା ବୁଦ୍ଧିରେ କଣ ଗୋଟେ ଭୁଲ କରିଦେଇଛନ୍ତି। ସେ ଝିଅଟା କେମିତି ବିଚାର ପାଇବ, କଣ କଲେ ସବୁ ସମାଧାନ ହବ, ଆପଣ ସେଇ ବିଚାରଟା କରୁନାହାନ୍ତି।
ବୋହୂ, ଏଇଟା ଗୋଟେ ସାମାନ୍ୟ କଥା? ତମେ ଘରର ବୋହୂ ହେଇ ଏ କଥା କହିପାରୁଛ କେମିତି? କେମିତି କହିପାରୁଛ?
ବଡ ଭାଇ କୋଉଠି ଗୋଟେ ଗୋବର ଗୋଟାକି ଧରିକି ନେଇ ଚାଲି ଆସିଲେ। ଆମ ରାମ ଏମିତି କଣ ଗୋଟେ ମଣିଷ ମରା ଅପରାଧ କରିଦେଲେ ଯେ ବସଟା ସାରା ଚାଲି ଆସେ ତାକୁ ନ୍ୟାୟ ଦବା ପାଇଁ।
ତମେ ଏମିତି କଣ କହୁଛ?
ଏ ତମେ ଚୁପ୍ କର। 5000 ଟଙ୍କା ପକେଇଦେଲେ ଏମିତି କେତେ ଟଙ୍କା ଖସ ଖାସ କରି ଚାଲିଯିବେ। ଆସିଲେ ହେରି ବସଟା ସାରା ତାକୁ ନ୍ୟାୟ ଦେବାକୁ, ବଡ ନ୍ୟାୟ ଦେଲା ବାଲା। ଏଇ ଚାଲ ମୋ ସାଥିରେ।
ଆରେ କୁଆଡ଼େ?
ଲାଇନ ନାଇଁ, କୂଅରୁ ପାଣି କାଢିଦେଲେ ମୁଁ ଗାଧେଇବି।
ମୁଁ ଆଜି ବିଚାର କରିବି, ମୋ ପରିବାର ଭିତରେ ମୁଁ ଆଜି ଗୋଟାଏ ବିଚାର କରିବି।
ମୁଁ ମାନୁଛି ଭାଇ, ମୁଁ ଜାଣି ଜାଣି ଗୋଟାଏ ଭୁଲ କରିଦେଇଛି, ଆଉ ମୋ ପାପର ପ୍ରାୟଶ୍ଚିତ ପାଇଁ ଆପଣ ମୋତେ ଯାହା ଦଣ୍ଡ ଦେବେ ମୁଁ ମାନିନେବି ଭାଇ, ମୁଁ ମାନିନେବି।
ହଁ ଧର୍ମୁ, ତୁ ବିଚାର କର, ବିଚାର କରି ତାକୁ ଯୋଉ ଦଣ୍ଡ ଦବୁ ସେ ଦଣ୍ଡ ମାନିବାକୁ ସେ ବାଧ୍ୟ।
ମୁଁ ବିଚାର ଚାହୁଁଛି ଭାଇ, ମୁଁ କେବଳ ବିଚାର ଚାହୁଁଛି, ମତେ ବିଚାର ଦିଅନ୍ତୁ।
ରାମ, ତୁ ନମିତାକୁ ବିବାହ କରିବୁ, ତୁ ତାକୁ ଏ ଘରର ସ୍ତ୍ରୀର ସ୍ୱୀକୃତି ଦବୁ, ଆମେ ତାକୁ ଆମ ଘରର କୁଳ ବୋହୂର ମର୍ଯ୍ୟାଦା ଦବୁ।
ଆପଣ ଯାହା କହିବେ ଭାଇ, ମୁଁ ସବୁ କଥା ମାନିନେବି, କିନ୍ତୁ ଏଇଟାକୁ କେବେ ମୁଁ ସ୍ତ୍ରୀର ଅଧିକାର ଦେଇପାରିବିନି।
କଣ କହିଲୁ? ତାକୁ ସ୍ତ୍ରୀର ଅଧିକାର ଦେଇପାରିବୁନି ଆଉ ରାତିରେ ତା ବିଛଣା ଉପରକୁ ଚାଲି ଯାଇପାରିବୁନି? ମୋ ଧର୍ମ ଠିକ ବିଚାର କରିଛି, ତୁ ସେ ଝିଅକୁ ବାହା ହେବା ପାଇଁ ବାଧ୍ୟ। କହ ମା, କହ, ତୁ ଏଥିରେ ଖୁସି ନା?
ମାଉସୀ।
ଖୁସି ନା ତୁ?
ଏ କଥାଟା ମୋତେ ପଚାରୁଛନ୍ତି? ମୁଁ ତ ଆଶ୍ରୟ ଖୋଜି ବୋଲିଥିବା ଝିଅଟେ, ହେଲେ ଏ କଥାଟା ଆପଣଙ୍କ ସାନ ପୁଅକୁ ପଚାରନ୍ତୁ।
ଏଇଟା କେବେ ସମ୍ଭବ ନୁହଁ। ମୁଁ ପଛେ ସାରା ଜୀବନ ଜେଲରେ କାଟିଦେବି, କିନ୍ତୁ ତତେ କେବେ ସ୍ତ୍ରୀ ରୂପେ ଗ୍ରହଣ କରିବି। ମାରିଦିଅ, ମାରୁ ମାରୁ ମାରିଦିଅ ମତେ, କିନ୍ତୁ ଏଇଟାକୁ ମୁଁ କେବେ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି ଭାଇ।
ଆରେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ଆଉ କିଛି କହିବା ଦରକାର ନାହିଁ। ମୁଁ ବି ଏଇ ମୁହୂର୍ତ୍ତରେ ଥାନାକୁ ଯିବି, କୋର୍ଟକୁ ଯିବି, ଆଉ ମୁଁ ଦେଖିବି ଏ ଧର୍ଷଣକାରୀ ପୁରୁଷର ତାକତ କେତେ।
ରୁହ ନମିତା, ମୁଁ ଆଜି ତମକୁ ଉଚିତ ନ୍ୟାୟ ଦେବି, ଉଚିତ ନ୍ୟାୟ ଦେବି ମୁଁ ଆଜି।
କି ନ୍ୟାୟ ଦେବେ ଆପଣ? ମୁଁ ନିଆଶ୍ରୟ ଥିଲି, ଆପଣ ମତେ ଆଶ୍ରୟ ଦେବ ବୋଲି କହି ଘରକୁ ନେଇ ଆସିଲେ। ଭଲ ଆଶ୍ରୟ ଦେଲେ ଆପଣ। କହିବେ କେଇଟା ଟଙ୍କା କେଇଟା ନେଇଯା, ଗୋଟିଏ ରାତିର ସ୍ୱପ୍ନ ଭାବି ଭୁଲି ଯା, ମୋ ସାନ ଭାଇକୁ କ୍ଷମା କରିଦେ, ଏଇଆ ନା?
କହଲୋ ଝିଅ, କି ନ୍ୟାୟ ତୁ ଚାହୁଁଛୁ?
ନାଇଁ ନମିତା, ମୁଁ ଆଜି ତମକୁ ଏମିତି ନ୍ୟାୟ ଦେବି, ଏ ପରିବାର ଭିତରେ କେହି ବି ଚିନ୍ତା କରିପାରିବେ।
ହେଲେ କି ନ୍ୟାୟ ଦେବେ ଆପଣ?
ମୋ ସାନ ଭାଇ ଯୋଉ ଭୁଲ କରିଛି, ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ବିବାହ କରିବି। ମୁଁ ତମକୁ ଏ ଘରର କୁଳ ବୋହୂର ସ୍ୱୀକୃତି ଦେବି, ଆମ ଘର ବୋହୂର ମର୍ଯ୍ୟାଦା ଦେବି। ହଁ ଭାଇ, ବଡ଼ ଭାଇ ମୁଁ। ତମେ ମାନେ କରିଥିବା ପାପର ବୋଝକୁ ସାରା ଜୀବନ ମୁଣ୍ଡେଇବା ପାଇଁ ଭଗବାନ ମତେ ବଡ଼ ଭାଇ କରି ଜନ୍ମ ଦେଇଛନ୍ତି। ତେଣୁ ମୁଁ ଆଜି ନିଷ୍ପତ୍ତି ନେଲି, ଆଜିରେ ଏଇ ମୁହୂର୍ତ୍ତରେ ମୁଁ ନମିତାକୁ ମନ୍ଦିରରେ ବିବାହ କରିବି। କାରଣ ମୋ ସାନ ଭାଇ କରିଥିବା ପାପର ବୋଝକୁ ମୁଁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇବି। ଆଉ ଆଜି ଏ ଘର ଭିତରେ ମତେ କେହି ବି ପ୍ରତିବାଦ କଲେ ମୁଁ କାହାରି କଥା ଶୁଣିବିନି, କାହାରି କଥା ମୁଁ ଶୁଣିବିନି। ଚାଲ ନମିତା, ଆଜିର ଏଇ ମୁହୂର୍ତ୍ତରେ ମୁଁ ତମକୁ ମନ୍ଦିରରେ ବିବାହ କରିବି।
ଏଇଟା କଣ ଆପଣଙ୍କ ଶେଷ ନିଷ୍ପତ୍ତି?
ଚାଲ। ଆଉ କଣ କରିବି ତମେ କହୁନ? ମୋ ସାନ ଭାଇ ଯୋଉ ଭୁଲ କରିଛି ତାକୁ ହାଣି ପକେଇବି ନା ଫାଶୀ ଖୁଣ୍ଟରେ ଝୁଲେଇ ପକେଇବି? ତେଣୁ ମୁଁ ଆଜି ନିଷ୍ପତ୍ତି ନେଲି, ଆଜିରେ ମୁଁ ତମକୁ ମନ୍ଦିରରେ ବିବାହ କରିବି। ଆସ, ଆସ ମୋ ସାଙ୍ଗରେ, ମୁଁ ଆଜିରେ ତମକୁ ମନ୍ଦିରରେ ବିବାହ କରିବି।
ଭାଇ, ଭାଇ।
ଧର୍ମ।
ଭାଇ, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ତମ କଥାରେ ରାଜି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି କାଶେ ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।